ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ପାଇଁ ଆଜିଠୁ ଆଦ୍ୟ ପର୍ବ ଆରମ୍ଭ ହେବ ଏବଂ ଏଥିପାଇଁ ଉତ୍ସବ ମୁଖର ହୋଇଛି ସମ୍ବଲପୁର। ଶୀତଳ ଷଷ୍ଠୀ ପାଇଁ ଧୁମ୍ ଦେଖିବାକୁ ମିଳୁଛି। ଆଉ କିଛି ସମୟ ପରେ ଉଠିବ ଥାଳ। ଏହାପରେ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ବିଭିନ୍ନ ପୂଜା କମିଟି। ଯାତ୍ରା ପାଇଁ ବିଭିନ୍ନ ପୂଜା କମିଟି ପ୍ରସ୍ତୁତି ଆରମ୍ଭ କରିବେ ଏବଂ ଶୀତଳ ଷଷ୍ଠୀ ଯାତ୍ରାର ଆଜି ଆଦ୍ୟ ପର୍ବ। ଆଜିଠୁ ଆରମ୍ଭ ହେବ ଶୀତଳ ଷଷ୍ଠୀ ପାଇଁ ଆଦ୍ୟ ପର୍ବ, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ। ସମ୍ବଲପୁର ଶୀତଳ ଷଷ୍ଠୀର ରହିଛି ସ୍ୱତନ୍ତ୍ରତା ଏବଂ ବିଶ୍ୱ ପ୍ରସିଦ୍ଧ ଏହି ଶୀତଳ ଷଷ୍ଠୀ ଯାତ୍ରାର ଆଜି ଆଦ୍ୟ ପର୍ବ। ଆଉ କିଛି ସମୟ ପରେ ଉଠିବ ଥାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ ଯେ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ, ସମ୍ବଲପୁର ଶୀତଳ ଷଷ୍ଠୀ ପାଇଁ ଆଦ୍ୟ ପର୍ବ ଆଜିଠୁ ଆରମ୍ଭ ହେବ, ଆଉ କିଛି ସମୟ ପରେ ଥାଳ ଉଠିବ। ତେବେ ବର୍ତ୍ତମାନର କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦର୍ଶନା, ସବୁଠୁ ବଡ଼ ଖବର ଦେବି ଯେ ବର୍ତ୍ତମାନ ଥାଳ ଉଠା କାର୍ଯ୍ୟକ୍ରମ ସରିଯାଇଛି। ଆପଣ ବାବା ବାଲୁଙ୍କେଶ୍ୱରଙ୍କ କଥା କୁହାଯାନ୍ତୁ, ବାବା ଲୋକନାଥଙ୍କ କଥା କୁହାଯାନ୍ତୁ, ବର୍ତ୍ତମାନ ଥାଳ ଉଠା କାର୍ଯ୍ୟକ୍ରମ ସରିଯାଇଛି। ଆଉ ଯେଉଁ ଥାଳ ଉଠା କାର୍ଯ୍ୟକ୍ରମ ଥାଏ, ଆମେ ପ୍ରଥମେ କଥା ହେବା କନ୍ୟା ମାତା ଯେଉଁମାନେ ଏଥର ଚୟନ ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଏଥର ଆପଣ କନ୍ୟା ମାତା ହେଇଛନ୍ତି, କ'ଣ କହିବେ ତାକୁ ନେଇକି? କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ବର୍ଣ୍ଣନ କରିପାରିବିନି, ସେଟା ଶବ୍ଦରେ କହିପାରିବିନି।
କେତେ ଦିନର ସ୍ୱପ୍ନ ଥିଲା ଆଉ ଆଜି ପୂରଣ ହେଉଛି?
ବହୁତ ବର୍ଷର ସ୍ୱପ୍ନ ଥିଲା ଆମର, ଆଉ ଆମର ଘରେ ସମସ୍ତଙ୍କର ଇଚ୍ଛା ଥିଲା, ଖାସ୍ ମୋର ସିଷ୍ଟର ଇନ୍ ଲ, ତାଙ୍କର ବହୁତ ଇଚ୍ଛା ଥିଲା। ସମସ୍ତେ ମିଶିକି ଆମେ ଏ ସୌଭାଗ୍ୟ ପାଇଛୁ।
ଆପଣ କେତେ ଖୁସି ହେଉଛନ୍ତି? ଏଥର ପାର୍ବତୀ ଯିବେ, ଝିଅ ହେଇକି ଯିବେ, ଶୀତଳ ଷଷ୍ଠୀ ଝିଅ ବାହା କରିବେ।
ନିହାତି ଭାବରେ ବହୁତ ଖୁସି ଅଛି। ଆଉ ଏଇ ସୌଭାଗ୍ୟଟା ସମସ୍ତଙ୍କୁ ପ୍ରାପ୍ତ ହୁଏନି, ସେଇଟା ଆମେ ଜାଣିକି ଖୁସି ହେଉଛୁ। ଆଉ
କେତେ ଦିନରୁ ଏ ସ୍ୱପ୍ନ ଥିଲା?
ସ୍ୱପ୍ନ ତ ଆମର ବହୁତ ଆଗରୁ ଥିଲା ଆକ୍ଚୁଆଲି। ପୃଥିବୀ, ହଁ, ଆମ ଘରେ ଆଉ ଥରେ ବି କରାହେଇଛି ନନ୍ଦପଡ଼ା ବମ୍ବରାଡ଼ ବାଲୁକେଶ୍ୱର କରି। ସେତେବେଳକୁ ଆଉ ଗୋଟେ ସ୍ୱପ୍ନ ଥିଲା ଯେ ଝାଡ଼ୁଆପଡ଼ାରେ ବି।
ନିହାତି ପକ୍ଷେ ବହୁତ ଦିନର ସ୍ୱପ୍ନ ଥିଲା କୁହାଯାଇପାରେ, ଯେହେତୁ ଆଜି ସେମାନେ ଚୟନକର୍ତ୍ତା କନ୍ୟା ପିତାମାତା ପାଇଛନ୍ତି। ସାର୍, କ'ଣ କହିବେ? ଆପଣ ଚୟନକର୍ତ୍ତା, ଏଥର ପାର୍ବତୀଙ୍କ ବାପା ହିସାବରେ ଆସିବେ, ଚୟନକର୍ତ୍ତା ଆପଣଙ୍କୁ ଚୟନ କରିଛନ୍ତି, କେତେ ଖୁସି ଲାଗୁଛି? କେତେ ଦିନ ଇଏ ସ୍ୱପ୍ନ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
କେତେ ଦିନ ସ୍ୱପ୍ନ ଥିଲା ସାର୍?
ସ୍ୱପ୍ନ ତ ସାର୍ ଆଉ ବହୁତ ଦିନ ଥିଲା ଆଗରୁ, ବହୁତ ବର୍ଷ ଆଗରୁ ଥିଲା। କରିବୁ ବୋଲି ଆଶା କରିଥିଲୁ ଆଉ ସେଥିପାଇଁ ଇଏ କରିଥିଲୁ, ଆବେଦନ କରିଥିଲୁ।
ଡକ୍ଟର ଦମ୍ପତି ଧର୍ମ ବିଶ୍ୱାସ କେମିତି ଦେଖୁଛନ୍ତି?
ଧର୍ମ ଉପରେ ପୁରା ବିଶ୍ୱାସ ଅଛି, ଭଗବାନ ଉପରେ ପୁରା ଆସ୍ଥା ଅଛି।
ପ୍ରିପାରେସନ୍ କ'ଣ କେମିତି ଚିନ୍ତା କରୁଛନ୍ତି, ଯେହେତୁ ଆଜିଠୁ ଆଉ ଗୋଟେ ପ୍ରକାର ଆରମ୍ଭ ହୋଇଯାଏ ଶୀତଳ ଷଷ୍ଠୀର ପ୍ରସ୍ତୁତି?
ଯଥା ସମ୍ଭବ ଆମେ ଇଏ କରିବୁ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ କନ୍ୟା ପିତାମାତାଙ୍କ ଯେ ଯଥା ସମ୍ଭବ ସେମାନେ କରିବେ, ଆୟୋଜନ କରିବେ। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଆଜିଠାରୁ ଆରମ୍ଭ ହୋଇଯାଏ ଶୀତଳ ଷଷ୍ଠୀ ଯାତ୍ରାର। ସାର୍, ଆଜି ଥାଳ ଉଠା କାର୍ଯ୍ୟକ୍ରମ ରହିଛି, ୟା ପରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କୁହାଯାଇପାରେ?
ଆଜି ଆମର ମହାପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା ଦିନ ଶୁଭ ଆରମ୍ଭ ଅଛି ଶୀତଳ ଷଷ୍ଠୀ ଯାତ୍ରାର, ଆଉ କନ୍ୟା ପିତାମାତା ଚୟନ କରାଯାଇ ଯେଉଁ ଯେ ଡକ୍ଟର ଗିରୀଶ ଚନ୍ଦ୍ର ବେହେରା ପିତା ଆଉ କନ୍ୟା ମାତା ପିତା ହେଇଛନ୍ତି। ଆଉ ଆଜିଠାରୁ ଶୀତଳ ଷଷ୍ଠୀ ଯାତ୍ରାର ଆରମ୍ଭ ହୁଏ। ଆଉ ଆଗକେ ତାର ଉତ୍ତର ବହୁତ ପ୍ରକାରର ରୀତିନୀତି ଅଛେ, ସେଇ ହିସାବେ କାର୍ଯ୍ୟକ୍ରମ ମାନେ ଆସି ପଡ଼ାରେ ଯାଇକରି ଥାଲ ଉଠ୍ସି, ଘର ଘରୁ ଯାଇକରି ଥାଲରେ ଗ୍ରହଣ କରସନ୍ ଚାନ୍ଦା। ଆଉ ସେ ଚାନ୍ଦାକେ ପହଲା ଯେନ୍ଟାକି କଲେକ୍ସନ୍ ହେସି, ଡୋନେସନ୍, ସେଟାକେ ମହାପ୍ରଭୁଙ୍କର ନ ରହିକିରି ସେଦିନ ଶୁଭାରମ୍ଭ ଆସି।
ନିହାତି ପାଇଁ ଯେଉଁ ଥାଳ ଉଠା କାର୍ଯ୍ୟକ୍ରମ ଥାଏ, ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଥାଳ ଉଠେ, ଥାଳ ବେଲପତ୍ର ଥାଏ, ଥାଳ ଘୋଡ଼େଇକିରି ବିଭିନ୍ନ କପଡ଼ାରେ ଥିବ। ସେଠି ପଡ଼ାର ବିଭିନ୍ନ ସ୍ଥାନକୁ ଯିବ, ଥାଳଟି ଯିବ, ଯେଉଁ ଯେଉଁ ଯାହା ଯାହା ଘରକୁ ଯିବ, ସେମାନେ ସେଠି ଦାନ କରିବେ ବା ଚାନ୍ଦା ଦେବେ। ସେଇ ଯେଉଁ ପଇସା ଆସିବ, ସେ ପଇସା କୁହାଯାଇପାରେ ଯେ ଶୀତଳ ଷଷ୍ଠୀ ଯେଉଁ କରାଯିବ, ଶୀତଳ ଷଷ୍ଠୀ ହିଁ ସେ ଲାଗିବ, ଶିବ ବିବାହଙ୍କରେ ଲାଗିବ। ତେଣୁକରି ଏଇ ପର୍ବ କୁହାଯାଇପାରେ ଆଜିଠାରୁ ଆଦ୍ୟ ପର୍ବ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର କେଉଁଠି ନା କେଉଁଠି ଏ ଆରମ୍ଭ କୁହାଯାଇପାରେ। ୟା ପରେ ସବୁ ପଡ଼ା, ସବୁ ପିତାମାତାଙ୍କ ଘରେ ପ୍ରସ୍ତୁତି ଆରମ୍ଭ ହୋଇଯିବ। ସୁଲୋଚନା।
ବିଷ୍ଣୁ, ତେବେ କନ୍ୟା ପିତାମାତା ବହୁତ ଖୁସି ଅଛନ୍ତି ଏବଂ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏଥର ତାଙ୍କୁ ସୁଯୋଗ ମିଳିଛି ଏବଂ ସେଥିପାଇଁ ମଧ୍ୟ ଖୁସି ଅଛନ୍ତି। ଆଉ କେମିତି ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିବେ, ସେଥିପାଇଁ ମଧ୍ୟ ସେମାନେ ତୟାର ହୋଇ ରହିଛନ୍ତି। କିନ୍ତୁ ଏଇ ଯେଉଁ ଖୁସି ରହିଛି, ତାହା ମଧ୍ୟରେ ଯେଉଁ ରୀତିନୀତି ରହିଛି, କେମିତି ଖୁସିର ସେମାନେ ଆରମ୍ଭ କରିବେ, ପରିବାର ବର୍ଗ କେତେ ଖୁସି ଅଛନ୍ତି ଏବଂ ପ୍ରସ୍ତୁତି ପାଇଁ କି କେମିତି ଲାଗି ପଡ଼ିଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ପ୍ରସ୍ତୁତି ପାଇଁ ଆଜିଠାରୁ ଯେହେତୁ ଆରମ୍ଭ ହୋଇଯାଏ, ଆମେ କହିପାରିବା ଗୋଟେ ଝିଅକୁ ଯେମିତି ବାହାଘରରେ ପ୍ରସ୍ତୁତି ହୁଏ ସେଇଭଳି ପ୍ରସ୍ତୁତି ହୁଏ। ତେଣୁ ଆଜିଠୁ ଆରମ୍ଭ ହୋଇଗଲା। କନ୍ୟା ପିତାମାତା ଚୟନ ହେଲେ ବହୁ ଜଣ କନ୍ୟା ପିତାମାତା ଆବେଦନ କରିଥାନ୍ତି ପିତାମାତା ପାଇଁ। ସେଇ ଭିତରେ ଏ ଭାଗ୍ୟର କଥା ଥାଏ ଯେ ସେଇ ଭିତରେ ହିଁ ସେମାନଙ୍କର ଆସିଥାଏ କୁହାଯାଇପାରେ। ତ କେଉଁଠି ନା କେଉଁଠି କନ୍ୟା ପିତାମାତା ଚୟନ ପରେ ଆଜି ଏଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଗୋଟେ ଝିଅ ପାଇଁ ଯେଉଁ ଯେଉଁ ସାମାନ କରାଯାଇଥାଏ, ସବୁ ସାମାନ ସେମାନେ କିଣିବା ଆରମ୍ଭ କରିବେ। ସବୁ ପ୍ରକାରର ଜିନିଷ ଯେଉଁ ରହୁଛି, ସେ ଜିନିଷ ମଧ୍ୟ ଯୋଗାଡ଼ କରିବେ। ତ ଇଏ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ ହୁଏ। ଅନ୍ୟପଟେ ଯେଉଁ ଯାତ୍ରା କମିଟି ଗୁଡ଼ିକ ଅଛନ୍ତି, ଆଜିଠାରୁ ବିଭିନ୍ନ ଯେଉଁ ଆପଣଙ୍କ ପ୍ରଜ୍ଞାପନ ମେଢ଼ କଥା କୁହାଯାଏ, ବିଭିନ୍ନ ପ୍ରକାରର ମେଢ଼ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବେ। ତ ଇଏ ହେଉଛି ଗୋଟେ ବଡ଼ ପର୍ବ ଥାଏ ଅକ୍ଷୟ ତୃତୀୟାରେ ଯେ ଆଜିଠାରୁ ଥାଳ ଉଠା କାର୍ଯ୍ୟକ୍ରମ କରାଯାଏ। ପୂଜା ଅର୍ଚ୍ଚନା ପରେ ଥାଳ ଉଠିଥାଏ, କନ୍ୟା ପିତାମାତା ଚୟନ ହୋଇଥାନ୍ତି। ବହୁ ଜଣ ଆବେଦନ କରିଥାନ୍ତି ବିଭିନ୍ନ ପଡ଼ାରେ। ଆପଣ ମୁଦିପଡ଼ା କଥା କୁହନ୍ତୁ, ନନ୍ଦପଡ଼ା କଥା କୁହନ୍ତୁ, ଝାଡ଼ୁଆପଡ଼ା କଥା କୁହନ୍ତୁ, ଆପଣଙ୍କର ବଡ଼ବଜାରର କଥା କୁହନ୍ତୁ, ବିଭିନ୍ନ ଯେଉଁ ପଡ଼ା ଗୁଡ଼ିକ ଅଛି, ପାଖାପାଖି ଛୋଟ ବଡ଼ ଯଦି ଆମେ ହିସାବ କରିବା, 20ରୁ 30ଟି ସ୍ଥାନରେ ଶୀତଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସବୁ ସ୍ଥାନରେ ଆଜି କନ୍ୟା ପିତାମାତା ଚୟନ କରାଯାଇଥାନ୍ତି। ଆବେଦନ ସଂଖ୍ୟା ଅଧିକ ଥାଏ, ତେଣୁ ଚୟନକର୍ତ୍ତାମାନେ ଚୟନ କରନ୍ତି। ଯାହାର ଭାଗ୍ୟରେ ଆସେ ସେ ହିଁ କନ୍ୟା ପିତାମାତା ବିବେଚିତ ହୋଇଥାନ୍ତି। ତ ତା ପାଇଁ ଗୋଟେ ଖୁସି ଥାଏ, ଯେହେତୁ ଲୋକଙ୍କ ବହୁତ ଦୀର୍ଘ ଦିନ ସ୍ୱପ୍ନ ଥାଏ, ଲୋକମାନେ ଦେଖିବା ପାଇଁ ତାନେ କନ୍ୟା ପିତାମାତା ପାଇଁ ବହୁତ ଦିନରୁ ଚାହୁଁଥାନ୍ତି, ବହୁତ ଦିନରୁ ସ୍ୱପ୍ନ ଥାଏ। ଯେତେବେଳେ ଏ ଚୟନରେ ସେମାନଙ୍କ ନାଁ ଆସେ, ଆଖିରୁ ଲୁହ ବାହାରିଛି। ଆମେ ଟିକେ ଆଗରୁ ତାଙ୍କ କଥା ହେଉଥିଲୁ ଯେ କନ୍ୟା ପିତାମାତା ହେଇଛନ୍ତି, ତାଙ୍କର ଭଉଣୀଙ୍କ ସହିତ ତାଙ୍କ ଆଖିରୁ ଲୁହ ବାହାରି ଯାଉଛି। ସେମାନେ ଆଗରୁ ଥରେ ମଧ୍ୟ ଶୀତଳ ଷଷ୍ଠୀରେ କନ୍ୟା ପିତାମାତା ହେଇସାରିଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଥିଲା କେଉଁଠି ନା କେଉଁଠି ପୁଣି ଥରେ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର କୁ ବାହା କରେଇବେ, ତାଙ୍କୁ କନ୍ୟା ପାର୍ବତୀଙ୍କୁ କନ୍ୟା କରି ଲୋକନାଥ ବାବାଙ୍କୁ ବାହା କରେ। ତ କେଉଁଠି ନା କେଉଁଠି ଆମେ କହିପାରିବା ଏଇ ଗୋଟେ ବଡ଼ ପର୍ବ ଥାଏ, ବିଶ୍ୱ ପ୍ରସିଦ୍ଧ ଯାତ୍ରା ତାର ଆଜିଠାରୁ ମୁଁ ଆରମ୍ଭ ହୁଏ। ଧୀରେ ଧୀରେ ଯେତିକି ଦିନ ଗଡ଼ି ଗଡ଼ି ଯିବ, ଆପଣଙ୍କ ଯେତିକି ଯାତ୍ରା ପାଖେଇ ପାଖେଇ ଆସିବ ଶିବ ବିବାହ, ବିଭିନ୍ନ ଯାତ୍ରା କମିଟି ବିଭିନ୍ନ ପ୍ରକାର ସାଜସଜ୍ଜା କରିବେ। ବିଭିନ୍ନ ପିତାମାତାମାନେ ଯେପରି ଝିଅକୁ ସବୁ ପ୍ରକାର କିଣିକି ଦେଇଥାନ୍ତି, ସେଇ ସବୁ ଜିନିଷ କିଣିକି ଦେବେ। ତ ମୋଟାମୋଟି କହିବାକୁ ଗଲେ ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହୋଇଯାଏ, ଆଉ ଆପଣ ଦେଖିବେ ଧୀରେ ଧୀରେ ପ୍ରସ୍ତୁତି ଜୋରଦାର ହୁଏ। ସୁଯୋଗ
ତେବେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୁଏ ଏବଂ ଆଦ୍ୟ ପର୍ବ ଆଜିଠାରୁ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଅଧିକ ସୂଚନା ଦେଉଥିଲେ ସମ୍ବଲପୁର ଆମ ପ୍ରତିନିଧି।